ଏତେ ଦିନ ଭୁବନେଶ୍ୱରରେ ରହିକିରି ଏଇ ଚନ୍ଦକା ପଟକୁ ବହୁତ ଦିନ ପରେ ଆମେ ଆସିଲୁ। ଚନ୍ଦକା ଗୋଟେ ଜଙ୍ଗଲ ପୁରା ମସ୍ତ। ଏଠି ସବୁ କ୍ୟାମେରା ଫ୍ୟାମେରା ଲାଗିଲାଣି। ସେକରଟା ମୁଁ ଯେତେବେଳେ ଆସିଥିଲି କିଛି ଲାଗିନଥିଲା, ବୁଝିଲୁ କି? ରୋଡ଼ ପୁରା ମସ୍ତ ହେଇଗଲା। ମୁଁ ବହୁତ ଦିନ ତଳେ ଆସିଥିଲି, ରୋଡ଼ ଥିଲା, କ୍ୟାମେରା ଫ୍ୟାମେରା କିଛି ଲାଗିନଥିଲା। ଏତେ ଗହଳି ହେଇଗଲାଣି ପୁରା, ଏରିଆ ପୁରା ଗହଳି ହେଇଗଲାଣି ପୁରା। ଆଜି ବି ସଂକ୍ରାନ୍ତି ଅଛି। ଆଜି ଗୋଟେ ଆମ ଗାଁଠି ଚୂଡ଼ା ଘଷା ହବ, ବୁଝିଲୁ ଶେଖର? ଆଜି ଚୂଡ଼ା ଘଷା ଡାଲମା ହବ ଆଜି ସଂକ୍ରାନ୍ତି ପାଳିରେ। ଆଉ ତମେ ଯିବ ଯଦି ଯିବ, କଣ ମନା କରାହବ ଯିବୁନି ବୋଲି?
ଆମେ ଯିବୁ।
ଆଉ ଭିଡ଼ିଓଟା ପଡ଼ିବ ୟା ଦେହରେ, ରାତିକି ପଡ଼ିବ। ଆଉ କ'ଣ ହେଲା କ'ଣ ନାହିଁ ଆଉ ଦେଖିବା ଗଲା ପରେ। ଆଉ ବର୍ତ୍ତମାନ ଚନ୍ଦକା ଆସିଥିଲୁ। ଏଠି ବାଟରେ ଦେଖିଲୁ ଆଖୁ ରସ ହେଉଛି। ମୋ ପୁଅ କହିଲା ଟିକେ ବାପା, ଆଉ ଇଏ ମୋ ପୁଅ କହିଲା, ବାପା ଟିକେ ପିଇଦେବା ଆଖୁ ରସ। ମୁଁ କହିଲି ଚାଲ ଯିବା, କେତେ କ'ଣ ଅଛି ଆଖୁ ରସ ପିଇବା। କ'ଣ ଦେଖିବା, ଆଖୁ ରସ ଭାଇ ଦେଲା। ଆଖୁ ରସ ପିଇବା। ପିଇଲା ପରେ ଶେଖର, ପିଇଲା ପରେ ରିଭ୍ୟୁ ଦେବା ଯେ କ'ଣ ହେଇଛି କ'ଣ ନାହିଁ।
ଭଲ ଅଛି।
ହଁ, ଭଲ।
ତ ବରଫ ରହିବ, ପାଣି ବି ଯେମିତି
ଏଇଟା ଇଏ
ଚଳିବ।
ଆଖୁ ରସ ଏଇଟା ବରଫ ରସରେ ଯିବ ନା? ଏଇଟା ବରଫ ରସ, ଆଖୁ ରସ ନୁହଁ, କିନ୍ତୁ ଭଲ ଅଛି, ଖରାପ ନାହିଁ କିଛି। ଆଉ ଯୋଉ ଭଳିଆ ଖରା ହେଉଛି, ଆଖୁ ରସ ନିହାତି ଦରକାର। ଶେଖର କହୁଥିଲା ଥଣ୍ଡା ପିଇବା, ମୁଁ କହିଲି ଥଣ୍ଡା ପିଇବାନି, ବର୍ତ୍ତମାନ ଆଖୁ ରସ ପିଇବା। ଆମର କାମ ବି ସରିଲାଣି, ଆମେ ହେଲେ ବର୍ତ୍ତମାନ ବାହାରି ଯିବୁ। ବାହାରୁ ଆଖୁ ରସ ପିଇ ସାରିଲୁ, ପିଇ ସାରିଲା ପରେ ବାହାରିଯିବୁ। ଆଉ ବର୍ତ୍ତମାନ ଆଖୁ ରସ ପିଇବା ସରିଲା। ଆମ କାମ ବି, ଯେଉଁ କାମରେ ଆସିଥିଲୁ, କାମ ବି ସକ୍ସେସ୍ ଓକେ ହେଇଗଲା। ଆମେ ବର୍ତ୍ତମାନ ବାହାରି ଚାଲିଲୁ। କୁଆଡ଼େ ଯିବା ଆମେ ଆଜି? ବର୍ତ୍ତମାନ କିଟ୍ ଯିବା ନା?
କିଟ୍ ଯିବା।
କିଟ୍ ଆମର ପଟିଆ ଆରଟିଓ, ପଟିଆ ଆରଟିଓ ବାହାରିଲୁ। ଆଉ ବର୍ତ୍ତମାନ ଯିବା। ଖରା ଆଜି ଟିକେ କମ୍ ଅଛି, କିନ୍ତୁ ଗୁଳୁଗୁଳି ବହୁତ ପ୍ରବଳ। ଚାଲ ଯିବା ଶେଖର, ଯିବା। ଆଖୁ ରସଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା ନା?
ଭଲ ଲାଗିଲା।
ବହୁତ ବଢ଼ିଆ ହେଇଥିଲା ଆଖୁ ରସଟା। ଆଉ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଏ ଖାଇଲେ ନା ପିଇଲେ? ପିଇଲେ।
ଚଳିବ।
ଖାଇବା ପିଇବା ସବୁ ସମାନ ନା? ହଁ, ଠିକ୍ ଅଛି। ଏଟା ଚନ୍ଦକାରୁ କିଟ୍ ଯିବାକୁ ଏଇ ବାଟଟା ଆଗରୁ ଥିଲା ନା ନାହିଁ ମୁଁ ଜାଣିନି। ଆପଣମାନେ ଜାଣିଥିବେ କ'ଣ କରୁଥିବେ, ମୁଁ ଜାଣିନି। ମୁଁ ଆଜି ଯାଉଛି, ନୂଆ ଯାଉଛି। ଆଉ ମୋତେ ଲାଗୁଛି ଏଇଟା ନୂଆ ବାଟ ହେଇଯିବ। ନୂଆ ବାଟ ହେଇବଣି କେତେ ଦିନ, ମୁଁ ତ ଜାଣିନି, ଏପଟେ ଆସିନି କେବେ କି ଜାଣିନି। ଆଉ ଦେଖିବା, ଏଇଟା ଯାଇକିରି କିଟ୍ ଛକରେ ବାହାରିଛି। ଏଇଟା 7-8 କିଲୋମିଟର ଦେଖାଉଛି। ଆଉ ଜାଗାଟା ତ ବହୁତ ବଢ଼ିଆ ହେଇଛି। ଆଗରୁ ଥିବ କି ପଛରେ ଏଇଟା ଘର ଫର ହେଇକିରି ରୋଡ଼ ଖୋଲିକି ପୁରା ମସ୍ତ ସବୁ ପ୍ଲଟିଂ ହେଇଯାଇଛି ଏଇଠି ସବୁ। ଇଆଡ଼େ ଏତେ ଦୂରରେ ଆସିକି ରହିବ ନା କ'ଣ? ଭୁବନେଶ୍ୱରରେ ମୁଁ ରହୁଛି, ଚନ୍ଦକା ଜଙ୍ଗଲ ଆଡ଼େ ରହୁଛି। କିନ୍ତୁ ସୁବିଧା ସବୁ ହେଇଗଲାଣି ଆଉ ବଢ଼ିଆ ଜାଗା ହେଇଗଲାଣି ସବୁ। ଆଉ ହୋଟେଲ ରେଷ୍ଟୁରାଣ୍ଟ ସବୁ ଖୋଲିଲାଣି। ଏଗୁଡ଼ା ସବୁ ଡେଭଲପ୍ ହେଉଛି, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ବର୍ତ୍ତମାନ ହଣ୍ଡା ବସିବ। ଆଉ ଆନା ଆଜି ଆମ ରୋଷେଇ, ଆଉ ଆନା ଡାଲମା କରିବା, ଆମେ ଖାଇବୁ ଆଜି। ଆଉ ଦିଅଙ୍କ ପାଖ କାଇଁ ଏତେ ଅନ୍ଧାର? ଡାଲମାରେ ପାଣି ଦିଆହେଇନି ତ। ଆଉ ଟିକେ ଭିତରକୁ ଆନା ଜଳୁନ।
ଆର ଫୋନଟାରେ ଜଣା ପଡୁନି।
ନା।